ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ତ ଏବେ ମୁଁ ଆସିଯାଇଛି ବାହାରକୁ ଟିକେ ମୁରୁଜ ପକେଇବି କହିକି। ଆଜି ଦୀପାବଳି ନୁହଁ, ତଥାପି ବି ମାନେ ପକଉଛି। ଏପଟେ ନା ମାନେ 3 ଦିନ 4 ଦିନ ଆଗରୁ, 3-4 ଦିନଟା ତ ମୁଁ କମ୍ କହିଲି, ମାନେ ମୁଁ ଦେଖୁଛି ଆମ ପାଖ ପଡ଼ୋଶୀ ଯେଉଁ ଅଛନ୍ତି, ତ ସେମାନେ 5 ଦିନ ଆଗରୁ ମାନେ ପକେଇଲେଣି ମୁରୁଜ, କିନ୍ତୁ ମୁଁ ପକେଇ ନଥିଲି, କାହିଁକିନା ମୋତେ ସମୟ ହିଁ ହୁଏନି ବିଲକୁଲ ବି। କେତେବେଳେ ମାନେ କରିବି କରିବି ହୁଏ, ମୋତେ କେତେବେଳେ ବି ସମୟ ହୁଏନି। ମୁଁ ବାହାର କରିକି ଥୋଇଛି, ସବୁ ରଙ୍ଗ ଆଣିକି ବି ଥୋଇଛି। ମୋ ପାଖରେ ତ ସବୁ ରଙ୍ଗ ଥିଲା, ମାନେ ଗୋଟେ ଦୁଇଟା ରଙ୍ଗ ହିଁ ବାସ୍ ମୁଁ ନେଇକି ଆସିଛି, ବାକି ସବୁତକ ଥିଲା, କିନ୍ତୁ ପକେଇ ପାରୁନଥିଲି। କିନ୍ତୁ ଆଜି ମାନେ ଏବେ ପୁଅକୁ ଖୁଆଇ ଦେଇକି ମାନେ ଶୁଆଇ ଦେଇଛି ମୁଁ, ଆଉ ମୁଁ ଟିକେ ଆସିଥିଲି ବାହାରକୁ ପକେଇବି କହିକି। ଆଉ ପୁଅ ନ ଶୋଇବା ଯାଏଁ ତ ବିଲକୁଲ ପକେଇ ପାରିବିନି, ସିଏ ମାନେ ପୁରା ଭିଡ଼ା ଭିଡ଼ି କରିଦେବ। ତ ଏଇଠି ନା ସମସ୍ତେ ପକାଉଛନ୍ତି କହିକି ମୋତେ ବି ଦେଖି ଦେଖି ଇଚ୍ଛା ହେଲା। ଆଉ ମୁଁ ଏଇଠି ମାନେ ଟିକେ ବାହାରେ ବି ମୋର ଜାଗା ବି ମାନେ ନାହିଁ ଭଲ ପକେଇବା ପାଇଁ। ଦେଖନ୍ତୁ, ମାନେ ପୁରା ଖଦଡ଼ିଆ ଜାଗାଟା, ସେଇଠି ମାନେ ମୁଁ ଭାବୁଥିଲି ପକେଇବି, ସେଇଠି ଇଚ୍ଛା ହେଉଥିଲା ପକେଇବା ପାଇଁ, କାହିଁକିନା ବାହାରେ ପକେଇଲେ ହିଁ ଭଲ ଲାଗେ। ଆଉ ଘର ଭିତରେ ତ ମୋର ପ୍ରିଣ୍ଟେଡ଼ ଟାଇଲ୍ସଟା ଲାଗିଛି, ତ ସେଥିରେ ପକେଇଲେ ଏତେ ଶୋ ଆସିବନି। ତଥାପି ମାନେ ମୁଁ ଦୀପାବଳି ଦିନ ପକେଇବି, ଆଜି କିନ୍ତୁ ପକେଇବିନି। ଏଇଟା ଦେଖନ୍ତୁ, ମୁଁ ପକେଇଥିଲି ୟୁଟ୍ୟୁବ୍ ଦେଖିକି, ନିଜେ ମନରୁ ଭାବିକି କରିପାରେନି, କିନ୍ତୁ ୟୁଟ୍ୟୁବ୍ରୁ ହିଣ୍ଟସ୍ ନେଲେ ଯାଇକି କରିହୁଏ। ପୁରା ଡିଟୋ ମାନେ ୟୁଟ୍ୟୁବ୍ ଦେଖିକି ମାନେ କରେନି, କିନ୍ତୁ ମାନେ ଜଷ୍ଟ ଟିକେ ହିଣ୍ଟସ୍ ଦରକାର କରିବା ପାଇଁ, ସେତିକି ନହେଲେ ମାନେ ଡିଜାଇନଟା ଆସିବନି କରି, ମାନେ କ'ଣ କରିବି କ'ଣ କରିବି କହିକି ଭାବି ଭାବି ହିଁ ରହିଯିବି। ତ ଏଇ ଗାଈଟା ନା ଆସିକି ମାନେ କେତେବେଳୁ ମାନେ ସେ ଠିଆ ହେଇକି ଅଛି, ମାନେ ଖାଇବାକୁ ଦିଅ କହିକି। ସିଏ ନହେଲେ ଆସିକି ମୋ ସିଏ ତ କୁଦିବନି, ତାର ଯେଉଁ କୁନି ବାଛୁରୀଟା ଅଛି ସିଏ ନହେଲେ ଚଢ଼ିଯିବ, କୁଦିଦେବ। ତ ମାଆକୁ ମୁଁ ସେଇଆ କହୁଥିଲି କି ମାନେ ଟିକେ ତାକୁ ପେଜ ଆଣିକି ଦେଇଦେ, ତ ସିଏ ପେଜ ପିଇଲା ପରେ ଯଦି ପଳେଇବ ହେଲେ ଭଲ କଥା। ଆଉ ଏଇଠି ଫାଇନାଲ୍ ମାନେ ମୁଁ ବନେଇଥିଲି, ଆହୁରି ବନେଇବି କହିଲେ ବହୁତ ମାନେ ଡିଜାଇନ୍ ହେଇଥାନ୍ତା ସାଇଡ଼୍ରେ, କିନ୍ତୁ ସାହୁ ବାବୁ ଆସିଯାଇଥିଲେ ଡ୍ୟୁଟିରୁ, ତ ତାଙ୍କୁ ବି ଖାଇବାକୁ ଦେବି, ଆମେ ବି ଖାଇନଥିଲୁ। ତ ଏବେ ମାନେ 1:30 ଉପରେ ହେଲାଣି, ତ ଖାଇବା ଟାଇମ୍ ବି ହେଇଯାଇଥିଲା। ତ ମାନେ ମୁଁ ମାନେ କ'ଣ ବନେଇବି କ'ଣ ବନେଇବି ଭାବିକି ଏମିତି ଗୋଟେ ସିମ୍ପଲ୍ ଡିଜାଇନ୍ ବନେଇଥିଲି। ଆପଣମାନଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟ କରିକି ମୋତେ ଜଣେଇବେ, ମୋତେ ତ ବହୁତ ଭଲ ଲାଗିଥିଲା। ତ ମା ସେ ଗାଈଟାକୁ ନା ପେଜ ଦେଇଦେଲା, ଆଉ ତ ସେ ସେପଟେ ଜାଣିକି ନେଇକି ଦେଲା କି ମାନେ ଆସିକି ଏପଟେ ମାନେ ମୁରୁଜଟାକୁ ମୋ ମାନେ କୁଦାକୁଦି କରିବନି କହିକି। ତ ଆମେ ସମସ୍ତେ ଖିଆପିଆ କରିଥିଲୁ। ଆଉ ଦ୍ୱିପହରେ ମୁଁ କିଛି ବି କରିନଥିଲି ଯାଇ, ମାନେ ଦ୍ୱିପହରେ ଖାଇସାରିଲା ପରେ ନା ମୁଁ ପୁଣି ବାହାରକୁ ଯାଇଥିଲି। ଯେଉଁ ସିଡ଼ି ଥିଲା ନା, ସିଡ଼ିରେ ଟିକେ ପାହାଚ ଯେଉଁ ଥିଲା, ସେ ପାହାଚରେ ମାନେ ମୁଁ ଟିକେ ମୁରୁଜ ପକେଇ ଦେଇଥିଲି ଅଳ୍ପ ଅଳ୍ପ, କାହିଁକିନା ପୁଅ ଅଛି ତ ପୁଅ ପୁରା କୁଦାକୁଦି କରିଦେବ। ତ ଏଇଟା ଏବେ ନା ସନ୍ଧ୍ୟା ହେଇଗଲାଣି, ଆଉ ଟିକେ ବିରି ଚାଉଳ ଭିଜେଇକି ରଖିଥିଲି ସେମାନେ 10ଟା ବେଳୁ। ତ 10ଟା ବେଳୁ ଭିଜେଇଥିଲି, ତ ପୁରା ମାନେ ଭଲକି ବିରି ଚାଉଳ ଫୁଲି ଯାଇଥିଲା। ତାକୁ ମୁଁ ଟିକେ ଗ୍ରାଇଣ୍ଡରରେ ବାଟି ନେବି ଆଉ ଥୋଇଦେବି। ଆଉ ଏଇଟା ନା କାଲି ପିଠା ହେବ, ଆଜି ହେବନି। ତ ଏବେ ମାନେ ଟାଇମ୍ ହେଉଛି 5ଟା, ତ ଏବେଠୁ ମାନେ ବାଟିକି ରଖିବି ହେଲେ ଯାଇକି ମାନେ ଫୁଲିବ, ନହେଲେ ଫୁଲିବନି। ଏବେ ଟିକେ ଶୀତ ବି ହେଲାଣି, ତ ଶୀତ ଦିନେ ଟିକେ ଜଲ୍ଦି ବାଟିକି ରଖିଲେ ଯାଇକି ମାନେ ଫୁଲେ, ନହେଲେ ଫୁଲେନି। ଆଉ ତ ଏଇଟା ଫ୍ରିଜ୍ରେ ମୁଁ ରଖିବିନି, ପୁରା ବାହାରେ ହିଁ ଛାଡ଼ିଦେବି। ତଥାପି ବି ମାନେ ଫୁଲେନି ଏତେ ଭଲ। ଆହୁରି ଜଲ୍ଦି ମୋତେ ମାନେ 3ଟା 4ଟା ବେଳୁ ବାଟିକି ରଖିବା କଥା, ନହେଲେ ମାନେ ଯେତେ ଫୁଲିବ ସେତେ ଭଲ ଲାଗେ ବିରିଟା, ଆଉ ନ ଫୁଲିଲେ ନା ବିଲକୁଲ ଭଲ ଲାଗେନି। ତ ନ ଫୁଲିଲେ ତା ଦେହରେ ଟିକେ ସୋଡ଼ା ପକାଇବାକୁ ହିଁ ପଡ଼ିଥାଏ। ତ ଦେଖିବା ଫୁଲୁଛି କି ନାହିଁ ସକାଳେ। ତ ସବୁତକ ବିରି ଚାଉଳ ଯେତିକି ଥିଲା ମୁଁ ବାଟି ଦେଇଥିଲି। ମାଆକୁ ବି ଟିକେ ଇଚ୍ଛା ହେଉଥିଲା କି ମାନେ ଚକୁଳି ପିଠା ଖାଇବ କହିକି। ଆଉ ବହୁତ ଦିନ ହେଲା ବି ମୁଁ କରିନଥିଲି, କରିବି କରିବି ହୁଏ, କେତେବେଳେ ବି କରେନି। ସାହୁ ମାନେ ଯାହା କୁହନ୍ତି ସେଇଆ ହିଁ କହିଦିଏ। ପ୍ରାୟତଃ ଅଧିକାଂଶ ସକାଳେ ମୁଗ ଫୁଗ ଖାଇଦିଅନ୍ତି, ଆଉ ହାଲକା କିଛି ଖାଇବା ପାଇଁ ପସନ୍ଦ କରନ୍ତି, ଅଧିକ ଖାଇବା ପାଇଁ ପସନ୍ଦ ହିଁ କରନ୍ତିନି। ତ ସେଇଥିପାଇଁ କହିକି ମୁଁ କରିନଥିଲି। ତ ମୁଁ ନହେଲେ ମାନେ ହପ୍ତାକ ଥରେ ହିଁ ବିରି ଚାଉଳ ମାନେ ଭିଜେଇକି ନିହାତି ପିଠା କରେ। ତ ପିଠାଟା ମାନେ ଘରୁ ଘର ଜିନିଷ ଟିକେ ଖାଇଲେ ଭଲ ଲାଗେ, ଆଉ ସବୁବେଳେ ବାହାରୁ ଏ ଯେଉଁ ତେଲ ଛଣାଛଣି ଜିନିଷ ତ ମୁଁ ବିଲକୁଲ ହିଁ କରେନି। ତ ଏଇଟା ନା ସନ୍ଧ୍ୟା ସମୟ, ମାନେ ସନ୍ଧ୍ୟା ଦେଇଥିଲି ମୁଁ, ଆଉ ମୁଁ ଟିକେ ଦେଖାଉଛି ମାନେ ସନ୍ଧ୍ୟାରେ ଦୀପ ଜଳେଇକି କେତେ ସୁନ୍ଦର ଦେଖାହେଉଛି। ତ ଏଇଟା ମୁଁ ଯେଉଁ ଦ୍ୱିପହରେ କହିଥିଲି କି ସିଡ଼ିରେ ମୁଁ ଟିକେ ଫୁଲ ବନେଇଛି କହିକି, ତ ଏମିତି ସିମ୍ପଲ୍ରେ ଗୋଟେ ସାଇଡ଼୍ରେ ବନେଇଛି, ଆଉ ଗୋଟେ ସାଇଡ଼୍ରେ ବନେଇନି, କାହିଁକିନା ଏପଟେ ଚାଲୁଚୁଲି ମାନେ ଚଲାବୁଲା କରିବା ପାଇଁ, ପୁଅ ପାଇଁ ଖାସ୍ କରିକି ମାନେ ମୁଁ ଏପଟଟା ବନେଇନି। ତ ବାହାରେ ବି ଟିକେ ଦୀପ ଦେଇଥିଲି। ସମସ୍ତେ ନା, ମୁଁ ତ 2 3ଟା ହିଁ ଦୀପ ଦେଇଛି, ତ ଏଠି ସମସ୍ତେ ବହୁତ ବହୁତ ଦୀପ ଜଳେଇଛନ୍ତି, ମୁଁ ଅଧିକ ଜଳେଇନି। ତ ଏଇଟା ଦେଖନ୍ତୁ, ଡୋରରେ ସେମାନେ ସାହୁବାବୁ ଲାଇଟ୍ ଲଗେଇଛନ୍ତି, ମାନେ ଲୋକ ଡାକିକି। ତ ଏଇଟା ଆମର ଗୃହ ପ୍ରବେଶ ଟାଇମ୍ରେ ହିଁ ମାନେ ଲଗେଇବାର ପ୍ଲାନିଂ ଥିଲା, କିନ୍ତୁ ପୁଅ ମାନେ ଭାଙ୍ଗି ଦେଇଥିଲା ଲାଇଟ୍ଟା। ତ ପୁଣି ଆଉ ଥରେ ସାହୁବାବୁ ନୂଆ ମଗେଇକି ସେଟାକୁ ଲଗେଇଛନ୍ତି। ଲାଇଟ୍ ଦେଖନ୍ତୁ କେତେ ସୁନ୍ଦର ଜଳୁଛି। ବାସ୍ ଗୋଟେ ଲାଇଟ୍ ଖାଲି ମାନେ ମିସିଂ ଅଛି, ଜଳୁନି, ବାକି ସବୁ ଗୁଡ଼ାକ ମାନେ ଜଳୁଛି। ବହୁତ ସୁନ୍ଦର ଦେଖାଯାଉଛି, ମାନେ ମୋବାଇଲ ଅପେକ୍ଷା, ମାନେ ଭିଡ଼ିଓ ଅପେକ୍ଷା ରିଏଲରେ ବେଶୀ ଭଲ ଦେଖାଯାଉଛି। ମିଟୁ ଏଇଠି ମାନେ ଚୁପଚାପ ହେଇକି ବସିଛି, ଗୁମସୁମ ହେଇକି। ସେ ଟିକେ ମାନେ ତା ପାଖରେ କେହି ନଥିଲେ କିମ୍ବା ତା ପାଇଁ କିଛି ଖାଇବା ଯଦି ତା ଗିନାରେ ନଥିବ, ସେ ଟିକେ ଗୁମସୁମ ହେଇକି ବସେ। ମୋତେ ଏମିତି ଗୁମସୁମ ହେଇକି ବସିଲେ ଭଲ ଲାଗେନି, ଆଉ ନହେଲେ କେଁ କାଁ ପେଁ ପାଁ ଏମିତି କରୁଥିଲେ ହିଁ ଟିକେ ଠିକ୍ ଲାଗେ। ତ ମୋ ରଙ୍ଗୋଲିଟା ନା ବହୁତ ସୁନ୍ଦର ଦେଖାଯାଉଥିଲା ସନ୍ଧ୍ୟାବେଳକୁ, ଯେଉଁ ମାନେ ବେଶୀ ମାନେ ଦିନ ଅପେକ୍ଷା ନା ରାତିରେ ବେଶୀ ଭଲ ଦେଖାଯାଉଥିଲା। ତ ମୁଁ ଏଠି ମାନେ ରାତି ରୋଷେଇ ପାଇଁ ଆସିଥିଲି କିଚେନ୍କୁ ଆଉ କିଛି ପାଳଙ୍ଗ ଶାଗ ନେଇଥିଲି। କି ଆପଣମାନେ ଭାବୁଥିବେ କି ରାତିରେ କ'ଣ ପାଳଙ୍ଗ ଶାଗ ଖାଉଛି। ତ ହଁ, ମୁଁ ଟିକେ କରିଦେଇଥିଲି ପାଳଙ୍ଗ ଶାଗ, ମାନେ ବହୁତ ମାନେ ଥିଲା, ଆଭେଲେବୁଲ୍ ଥିଲା କହିକି ମୁଁ କରିଦେଇଥିଲି। ଏବେ ତ ଶୀତ ଦିନ ମିଳୁଛି ବହୁତ। ତ ତାକୁ ଟିକେ ସିଝେଇ ଦେଇଥିଲି ପାଳଙ୍ଗ ଶାଗକୁ, ଆଉ ବେଶୀ ନାହିଁ, 5 ମିନିଟ୍ ମାତ୍ର ସିଝେଇଥିଲି। ଆଉ ତାକୁ କାଢ଼ିକିନା ଥଣ୍ଡା ପାଣିରେ ମାନେ ଧୋଇ ଦେଇଥିଲି। ତ ଏପଟେ ମାନେ ଟିକେ ପିଆଜ ଆଉ ଅଦା ରସୁଣ ଟିକେ ଫୁଟଣ ଫୁଟଣ ପକେଇକି ମାନେ ମସଲା ଯେମିତି ମାନେ କଷନ୍ତି, ସେମିତି ମାନେ ମୁଁ ଭାଜି ନେଉଛି ଟିକେ ଅଦା ରସୁଣ ପେଷ୍ଟକୁ। ଆଉ ଯେଉଁ ପାଳଙ୍ଗ ଶାଗ ମାନେ ମୁଁ ଏଇ କଡ଼େଇରେ ହିଁ ସିଝେଇଥିଲି, ତ ତାକୁ ମାନେ ମୁଁ ଧୋଇକି ଗ୍ରାଇଣ୍ଡର ଜାର୍ରେ ଥୋଇ ଦେଇଛି। ତ ମୁଁ ଆଜି ମାନେ ପାଳଙ୍ଗ ପାଲକ ପନିର ବନେଇବି। ଧର ପାଳଙ୍ଗ ଶାଗ ଖାଲି ଯଦି ଏମିତି ହେଇଥିଲେ ରାତିରେ ବନେଇ ନଥାନ୍ତି। ତ ପାଲକ ପନିରଟା ନା ରୁଟି ସାଙ୍ଗେ ହିଁ ଭଲ ଲାଗେ, ସେଇଥିପାଇଁ କହିକି ରାତିରେ ହିଁ ତିଆରି କରୁଛି। ତ ଏଇଟା ମୁଁ ଯେଉଁ ମାନେ ପାଳଙ୍ଗ ଶାଗ ସିଝେଇଥିଲି, ତାକୁ ଧୋଇକି ଏମିତି ମାନେ ଗ୍ରାଇଣ୍ଡର ଜାର୍ରେ ଥୋଇଛି। ତ ଧୋଇଦେଲା ମାନେ ନା କ'ଣ ଯେମିତି ମାନେ ସବୁଜ ଦେଖାହେଉଛି, ସେମିତି ସବୁଜ ହିଁ ଦେଖାଯିବ। ଆଉ ଯଦି ସେମିତି ଗରମ ଛାଡ଼ିଦେବେ ନା, ତା କଲର୍ଟା ନା ଫେଡ଼େଡ଼ ଦେଖାଯିବ, ତ ଭଲ ଲାଗିବନି। ପୁରା ଡାର୍କ ଗ୍ରୀନ୍ ଦେଖାଗଲେ ହିଁ ଭଲ ଲାଗେ। ତ ଏଇଠି ମୁଁ ମସଲାରେ ହଳଦୀ ଗୁଣ୍ଡ ଟିକେ ଆଉ ଧନିଆ ଗୁଣ୍ଡ ଟିକେ ଆଉ କଲର୍ ଲଙ୍କା ଟିକେ ଆଉ ଯେଉଁ ଏଇଟା ମିଟ୍ ମସଲା ଆଉ ଟିକେ ମାନେ ଗୋଟେ ଟମାଟର ଦେଇଦେଇଥିଲି। ବାସ୍ ଏତିକି। ମୁଁ ମୋର ତ ଏତିକି ହିଁ ସିମ୍ପଲ୍ରେ ମାନେ ରୋଷେଇ ଥାଏ। ଆଉ କସ୍ତୁରୀ ମେଥି ଟିକେ ମାନେ ଥିଲେ ମାନେ ପକେଇଦେଲେ ଭଲ ଲାଗେ, କିନ୍ତୁ କସ୍ତୁରୀ ମେଥି ମୋ ପାଖରେ ସରିଯାଇଥିଲା, ନଥିଲା। ତ ମସଲାକୁ ମାନେ ମୁଁ ଏମିତି ମାନେ କଷି ନେଉଛି। ତ ତା ଦେହରେ ଟିକେ ଲୁଣ ବି ମୁଁ ପକାଇ ଦେଇଥିଲି। ଲୁଣ ପକାଇଦେଲେ ନା ଟମାଟୋଟା ପୁରା ମେଲ୍ଟ ହେଇଯିବ। ଏଠି ଲୁଣ ପକାଇକି ମାନେ ମୁଁ ଘୋଡ଼େଇ ଦେଇଥିଲି। ଆଉ ଏବେ ମସଲାଟା ପୁରା ମାନେ ଭଲ ଭାବରେ ସିଝି ଯାଇଥିଲା। ଆଉ ଟିକେ ମାନେ ମୁଁ ଘୋଡ଼େଇ ଦେବି ଗୁଣ୍ଡ ମସଲାଟା ଜଷ୍ଟ ଟିକେ ତା ବାସ୍ନା ଯିବା ପାଇଁ କହିକି। ବେଶୀ ସମୟ କରିବିନି। ତ ମସଲା ଅଧିକାଂଶ ମାନେ ମସଲା ସିଝି ହିଁ ଯାଇଛି। ତ ଏଇଠି ଦେଖନ୍ତୁ, ମାନେ ଯେଉଁ ଗ୍ରାଇଣ୍ଡରରେ ମୁଁ ସେଟା ବାଟିଥିଲି ଯେଉଁ ଅଦା ମାନେ ଯେଉଁ ପାଳଙ୍ଗ ଶାଗଟା, ପୁରା ମାନେ ଜୋରରେ ପ୍ରେସର୍ ମାରିକି ସାଇଡ଼୍ରେ ପୁରା କଚଡ଼ା ଲାଗିଯାଇଥିଲା। ତ ମାନେ ମୋ ମୁଣ୍ଡ ଖରାପ ହେଇଯାଇଥିଲା କି ମାନେ ଏପଟେ ଜଲ୍ଦି ରୋଷେଇ ସାରିକି ଟିକେ ବସିବା ପାଇଁ ଇଚ୍ଛା ହୁଏ, ତ ଏପଟେ ଏକ୍ସଟ୍ରା କାମ ଆହୁରି ବଢ଼ିଯାଏ। ତ ସେଗୁଡ଼ାକୁ ପୁଣି ପୋଛାପୋଛି ପରିଷ୍କାର କରିବାକୁ ହିଁ ପଡ଼ିବ। ଆଉ କ'ଣ କରିବା, କରିବାକୁ ତ ପଡ଼ିବ। ତ ମୁଁ ଆକ୍ଚୁଆଲି ଛୋଟ ଜାର୍ରେ କରିଥିଲି, ତ ମୋତେ ପୁରା ଉଠେଇ ଦେଇଥିଲା ମାନେ ଏତେ ମାନେ ଇଏରେ। ତ ଏଇଟା ପୁଣି ଚେଞ୍ଜ କରିକି ଆଉ ଗୋଟେ ଜାର୍ରେ କରିଥିଲି। ତ ଦେଖନ୍ତୁ, ପୁରା ଚିକ୍କଣ ଭାବରେ ବାଟି ଦେଇଛି ସେଇଟାକୁ, ଯେଉଁ ପାଳଙ୍ଗ ଶାଗଟାକୁ। ବହୁତ ସୁନ୍ଦର ଡାର୍କ କଲର୍, ପୁରା ମେହେନ୍ଦି ଲେଖା ଦେଖାଯାଉଛି। ଯେଉଁ ଗଛ ମେହେନ୍ଦି ଯେଉଁ ବାଟିଲେ ଯେମିତି ଦେଖାଯାଏ ନା, ସେମିତି ଦେଖାଯାଉଛି। ଆଉ ବହୁତ ମାନେ ଏଇଟା ବହୁତ ଟେଷ୍ଟି ବି ଲାଗେ, କାହିଁକିନା ପାଳଙ୍ଗ ଶାଗଟାକୁ ନା ମୋତେ ଏମିତି ସିମ୍ପଲି ଭାଜିଲେ ନା ମୋତେ ବିଲକୁଲ ବି ପାଳଙ୍ଗ ଶାଗଟା ଭଲ ଲାଗେନି। ଆଉ ଏମିତି କଲେ ରୁଟି କିମ୍ବା ପୁରୀ ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗେ। ତ ସାହୁବାବୁଙ୍କୁ ବି ବହୁତ ଭଲ ଲାଗେ ଏଇଟା, ଆଉ ଦେହ ପାଇଁ ହେଲ୍ଦି ବି ହେଇଥାଏ। କିନ୍ତୁ ମୋତେ ଟେଷ୍ଟ ଲାଗେନି ପାଳଙ୍ଗ ଶାଗ, କିନ୍ତୁ ଏମିତି କଲେ ହିଁ ଭଲ ଲାଗେ। ତ ସେମିତି ମାନେ ମସଲାରେ ତାକୁ ପକାଇ ଦେଇକି ଟିକେ ନାକୁ ଘାଣ୍ଟି ନେଇଥିଲି। ଆଉ ପାଳଙ୍ଗ ଶାଗ ତ ମାନେ ଲଗଭଗ ସିଝି ଯାଇଛି, କାହିଁକିନା ଶାଗଟା ଜଲ୍ଦି ହିଁ ସିଝିଯାଏ। ଆଉ ମସଲାରେ ମସଲା ସହିତ ମିଶିବା ପାଇଁ ମୁଁ କିଛି ସମୟ ମାନେ ଘୋଡ଼େଇ ଦେଇଥିଲି। ତାପରେ ପନିରକୁ ମାନେ କାଟିକି ମୁଁ ଏଇଠି ଥୋଇ ଦେଇଥିଲି। ମୋ ପନିରଟା ନା ପୁରା ଫ୍ରେଶ୍ ଆଉ ମାନେ ସଫ୍ଟ ଥିଲା, ସେଥିପାଇଁ କହିକି ମୁଁ ତାକୁ ମାନେ ନରମ ମାନେ ଗରମ ପାଣିରେ ପକେଇନି। ଯଦି ପନିରଟା ଟାଣ ଥାଏ ନା, ଗରମ ପାଣିରେ ପକେଇଦେଲେ ତ ପନିରଟା ନରମ ହେଇଯାଏ। ଆଉ ମୁଁ ତାକୁ ପନିରଟାକୁ ନା ଭାଜିକି ଏଇଠି ପକେଇନି, ପୁରା ମାନେ ଡାଇରେକ୍ଟ କଞ୍ଚା ପକେଇଛି। ଆଉ ପାଲକ ପନିରରେ କଞ୍ଚା ପକେଇଲେ ହିଁ ଭଲ ଲାଗେ। ମାନେ ଯାହାର ଇଚ୍ଛା ହେବ କି ମାନେ ଭାଜି କଞ୍ଚା ଯାହାର ପସନ୍ଦ ନୁହଁ, ଭାଜିକି ବି ମାନେ ପକେଇ ପାରିବେ। ତ ସେପଟେ ପାଲକ ପନିର ମାନେ ମୋର ରେଡ଼ି ହେଇଯାଇଥିଲା। ଆଉ ମା ସାଙ୍ଗେ ଆମେ ଟିକେ ସନ୍ଧ୍ୟାବେଳେ ଟିକେ ଜଷ୍ଟ ଆମ ଘର ସାମ୍ନାରେ ନା, ଘର ସାମ୍ନାରେ ତ ନୁହଁ, ଘର ପାଖରେ ହିଁ ମାନେ ଟମାଟୋ ଆଣିବା ପାଇଁ ମୁଁ ଯାଇଥିଲି। ଟମାଟୋ ସରିଯାଇଥିଲା, ତ କାଲି ଗୋଟେ ମାନେ ଦୀପାବଳି ଅଛି, ତ ଘରେ ଟମାଟୋ ନଥିଲେ ଭଲ ଲାଗେନି। ଆଉ ମୋତେ ଟମାଟୋ ଖଟା ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା, ତ ମୁଁ ମା ସାଙ୍ଗେ ଯାଇଥିଲି। ତ ବାଟରେ ଆସିଲା ବେଳେ ନା ଦେଖିଲି ଗୋଟେ ଜାଗାରେ ହଳଦୀ ପତ୍ର ହେଇଛି, ଜଣଙ୍କର ଲଗେଇଥିଲେ। ତ ଆମେ ହଳଦୀ ପତ୍ର ନେଇ ଆସିଥିଲୁ ମା ସାଙ୍ଗରେ। ମୋତେ ଇଚ୍ଛା ହେଲା କି ମାନେ ଯେଉଁ ବିରି ଚାଉଳ ମୁଁ ବାଟିଥିଲି, ସେଇଥିପାଇଁ ଆଣିଛି, ନହେଲେ ଆଣିନଥାନ୍ତି। ଆକ୍ଚୁଆଲି ମୁଁ ଇଟିଲି କିମ୍ବା ଚକୁଳି କରିଥାନ୍ତି। ତ ହଳଦୀ ପତ୍ର ମିଳିଲା ନା, ଭାବିଲି କି ନେଇଯିବା ଆଉ ହଳଦୀ ପତ୍ର ପିଠା କରିକି ମାନେ ଖାଇବା। ମୋତେ ବହୁତ ଭଲ ଲାଗେ ହଳଦୀ ପତ୍ର ପିଠା, ଯେଉଁ ବାସ୍ନାଟା ହୁଏ। ତ ଅଷ୍ଟମୀରେ ହିଁ ତ ମୁଁ ଥରେ ହିଁ ବର୍ଷକୁ କରିଥାଏ। ତ ଏଇଟା ମିଳିଲା କହିକି ନେଇ ଆସିଛି। ଆଗୁଆ ଖାଆନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ମାନେ ମନ ହେଲା କହିକି ମୁଁ ନେଇ ଆସିଲି। ସବୁ ପତ୍ର ଗୁଡ଼ା ନା ମୁଁ ଧୋଇ ଦେଉଛି, ତ ପାଣିଟା ନିଗାଡ଼ି ହେଇଯିବ। ତ ଏଇଟା କାଲି ପାଇଁ ମାନେ ପ୍ରିପାରେସନ୍ଟା ମୁଁ କଲି। ଏଇଠି ପୁଅ ଦେଖନ୍ତୁ କେତେ ସୁନ୍ଦର ଫୋନ୍ ଧରିକି, ଛୋଟ କିପ୍ୟାଡ଼୍ ଫୋନ୍ ଧରିକି ମାନେ କଥା ହେଉଛି କାହାକୁ ଗୋଟେ ଫୋନ୍ ଲଗେଇକି। ତ ସାହୁ ବାବୁ ତାଙ୍କ ଫୋନ୍ରେ କଥା ହେଉଥିଲେ ପ୍ଲାଣ୍ଟ ସହିତ। ତ ସିଏ ମାନେ ଦେଖିଥିଲା କି ବାପା କଥା ହେଉଛନ୍ତି କହିକି ସିଏ ବି ଫୋନ୍ ଲଗେଇ ଦେଇଥିଲା ଆଉ ବଢ଼ିଆ ସେ ଯାଇକି ବସିକି ବେଡ଼ରୁମ୍ରେ କଥା ହେଉଥିଲା। ମୁଁ ବେଡ଼ରୁମ୍କୁ ଯାଇଥିଲି ଭିଡ଼ିଓ ବନେଇବା ପାଇଁ କହିକି, ସିଏ ମାନେ ପଳେଇ ଆସିଥିଲା, ମାମା ଆସୁଛି ମୋତେ ଡିଷ୍ଟର୍ବ କରିବ କହିକି। ପୁରା ମାନେ ଏକୁଟିଆ ନୀରବ ଜାଗାରେ ବସିକି ସତକୁ ସତ କାହା ସାଙ୍ଗେ ଗୋଟେ ଗପୁଥିଲା। ତ ମୋତେ ମାନେ ଏତେ ହସ ମାଡ଼ିଥିଲା ତାର ଯେଉଁ ମାନେ ଏମିତି ଆକ୍ସନ୍ ଦେଖିକି, ବହୁତ ସୁନ୍ଦର ଭାବରେ ଯାଇକି ଏକୁଟିଆ ବସିକି ନୀରବରେ ଗପୁଥିବାର। ଆଉ ଏଇଟା ପୁଅ ରାତି ସମୟ ତ ଏଇଟା ମାନେ ଖାଇ ପିଇକି ସେ ଶୋଇବା ପାଇଁ ଆସିଥିଲା, ତ ମାନେ କେମିତି ହଟ ମାରୁଛି।
ସେଇଟାକୁ ମୁଁ ଦେଖାଉଥିଲି। ତାକୁ ମୁଁ କହିଲି, ଟିକେ ହଟ ମାରିଦେ ପୁଅ। ତ ହଟ ମାନେ ବଢ଼ିଆ ସୁନ୍ଦର ଭାବରେ ହଟ ମାରୁଥିଲା। ଏତେ ମାନେ ସେ ଆହୁରି ଯେତେବେଳେ ଛୋଟ ଥିଲା ନା, ସେବେଠୁ ମାନେ ହଟ ମାରିବା ଶିଖି ଯାଇଥିଲା। ତା ବାପା ମାରିକି ତାକୁ ଦେଖା, ମାନେ ତାକୁ ଦେଖାନ୍ତି କହିକି ସିଏ ବି ସେଇଠୁ ଶିଖି ଯାଇଥିଲା। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା, ମୋତେ ସେଇଟା ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।